ନବରଙ୍ଗପୁର ନର୍ସିଂ ଛାତ୍ରୀଙ୍କ ଦୁଃଖର ଅନ୍ତ ନାହିଁ, ମଲା ପରେ ବି ଯନ୍ତ୍ରଣା। ମୃତ୍ୟୁକୁ 3 ଦିନ ହେଲାଣି, ହୋଇପାରୁନି ଶବ ସତ୍କାର। କ୍ଷତିପୂରଣ ଦାବିକୁ ନେଇ ଗାଁ ଦାଣ୍ଡରେ ପଡ଼ି ରହିଛି ମୃତଦେହ। ବିଷ ପିଇବାରୁ ଶନିବାର ଭୁବନେଶ୍ୱର ଏମ୍ସରେ ହୋଇଥିଲା ମୃତ୍ୟୁ। ଆଖି ବୁଜିଲେ ବରଗଡ଼ ନାବାଳିକା। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସୂଚନା ଦେଲେ ଗାଇସିଲଟ ଥାନା ଅଧିକାରୀ। ଗୁରୁତର ଅବସ୍ଥାରେ ଚାଲିଥିଲା ଚିକିତ୍ସା। ପୋଡ଼ିଯାଇଥିଲା ଶରୀରର 100%। ପେଟ୍ରୋଲ ଢାଳି ଆତ୍ମାହୁତିର ହୋଇଥିଲା ଅଭିଯୋଗ। ପୁଲିସର ତଦନ୍ତ ଜାରି। ଭୋଟ ଗଡ଼ବଡ଼ିକୁ ନେଇ ହାଇକୋର୍ଟକୁ ଯିବ ବିଜେଡି। ଉପଯୁକ୍ତ ତଥ୍ୟ କି ଫର୍ମ 17C ଦେଉନାହାନ୍ତି ନିର୍ବାଚନ କମିଶନ। କେମିତି ଅହେତୁକ ଭାବରେ ସନ୍ଧ୍ୟା 5ଟା ପରେ ବଢ଼ିଥିଲା ମତଦାନ ହାର? ଭୋଟର ଲିଷ୍ଟ ତିଆରିଠୁ ରେଜଲ୍ଟ ବାହାରିବା ଯାଏଁ ପୁରା ପ୍ରକ୍ରିୟାର ଅଡିଟ୍ କରିବାକୁ ବିଜେଡିର ଦାବି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଦୁଇ ଅଭିଯୁକ୍ତ board data entry operator Jiten Maharana ଓ ଶିକ୍ଷକ ନେତା ବିଜୟ ମିଶ୍ରଙ୍କୁ 2 ଦିନିଆ ରିମାଣ୍ଡ ନେଲା କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଅନଲାଇନରେ ଆସିଥିଲା ଲକ୍ଷାଧିକ ଟଙ୍କା ନେଇ କରାଯିବ ଖୋଳତାଡ଼। ନିଲମ୍ବିତ ଉପସଭାପତି ନିହାର ମହାନ୍ତିଙ୍କ ଭୂମିକା ନେଇ ହେବ ତନାଘନା। ଅନଲାଇନରେ ବିକ୍ରି ହେବ ନାହିଁ ଶ୍ରୀମନ୍ଦିର ମହାପ୍ରସାଦ। ବିଭିନ୍ନ ସଂସ୍ଥା ଦେଇଥିବା ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ। ସଂସ୍କୃତି ଓ ପବିତ୍ରତା ଦୃଷ୍ଟିରୁ ନିଷ୍ପତ୍ତି। ଖୁବ୍ ଶୀଘ୍ର ଲାଗୁ କରାଯିବ ଅବଢ଼ା ଦର ଚାର୍ଟ। ଗତକାଲି ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ବିଜ୍ଞପ୍ତି। ଇସ୍ରାଏଲର ଆକ୍ରମଣରେ ଅଲଜଜିରାର 5 ସାମ୍ବାଦିକ ମୃତ। ଜାଣିଶୁଣି ଟାର୍ଗେଟ କରି ହତ୍ୟା। ମୃତକଙ୍କ ମଧ୍ୟରେ ସେଲିବ୍ରିଟି ସାମ୍ବାଦିକ ଅନଶଲ ଶରୀଫ। ବିଭିନ୍ନ ମହଲରେ ନିନ୍ଦା। ଇସ୍ରାଏଲର ସଫେଇ, ହମାସ ଆତଙ୍କବାଦୀଙ୍କ ସହିତ ଥିଲା ସମ୍ପର୍କ। ଗାଜା ଯୁଦ୍ଧରେ ନିହତ ହେଲେଣି 237 ସାମ୍ବାଦିକ। ବିହାରରେ ଥମୁନି ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନକୁ ନେଇ ପ୍ରତିବାଦ। ପାଟନା ରେସିପିଆଇସିଏମ୍ ଲିବରେସନର ବଡ଼ ଧରଣର ରାଲି। ଏସ୍ଆଇଆର୍କୁ ତୁରନ୍ତ ବାତିଲ ଦାବି। ନିର୍ବାଚନ କମିଶନଙ୍କ ଏକପାଖିଆ ନୀତିକୁ ବିରୋଧ। ସ୍ୱାଧୀନତା ଦିବସରେ ସାରା ଦେଶରେ ଆନ୍ଦୋଳନ କରିବ ଦଳ।